ସଂସଦରେ କେନ୍ଦ୍ର ସରକାରଙ୍କୁ ଘେରିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଆଦାନୀ ଘୋଟାଲାକୁ ନେଇ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ଘେରିଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ବିଦେଶ ଗସ୍ତ ଦେଶର ବିକାଶ ପାଇଁ ନୁହେଁ, ବରଂ ଆଦାନୀ ଗ୍ରୁପର ବିକାଶ ପାଇଁ ହେଉଛି। ବିଶ୍ୱ ଧନୀ ତାଲିକାରେ ଆଦାନୀ 2014ରେ 609 ନମ୍ବର ସ୍ଥାନରେ ଥିବାବେଳେ ଏତେ ଶୀଘ୍ର ସେ କିଭଳି 2 ନମ୍ବର ସ୍ଥାନକୁ ଆସିଲେ ବୋଲି ରାହୁଲ କହିଛନ୍ତି। ଏନେଇ ସେ ଆଦାନୀ ଏବଂ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ କ'ଣ ସମ୍ପର୍କ ରହିଛି ବୋଲି କଟାକ୍ଷ କରିଥିଲେ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଭାରତ ଯୋଡ଼ୋ ଯାତ୍ରା ବାବଦରେ କହିବାକୁ ଯାଇ ଦେଶରେ ବଢ଼ୁଥିବା ଦରବୃଦ୍ଧି, ବେରୋଜଗାରୀ, ଅଗ୍ନିବୀର ଯୋଜନା ଏବଂ ଆଦାନୀ ବିବାଦକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଥିଲେ ଯେ ଭାରତ ଯୋଡ଼ୋ ଯାତ୍ରାରେ ତାଙ୍କୁ ସେନାର କିଛି ଅଧିକାରୀ ଏବଂ ପୂର୍ବ ସେନା ଅଧିକାରୀମାନେ କହିଥିଲେ ଯେ ଅଗ୍ନିବୀର ସେନାର ଯୋଜନା ନୁହେଁ, ବରଂ ଏହା ସେନା ଉପରେ ଜୋର ଜବରଦସ୍ତ ଲଦି ଦିଆଯାଇଛି। ଏହାକୁ ଅଜିତ ଡୋଭାଲ କାର୍ଯ୍ୟକାରୀ କରିଛନ୍ତି। ଏହା ଆରଏସ୍ଏସ୍ର ଆଇଡିଆ ବୋଲି ରାହୁଲ ଗାନ୍ଧୀ କହିଛନ୍ତି।
बहुत सारे लोगों ने पूछा कि भैया राहुल जी बताइए, हिमाचल में सेब की बात होती है अदानी जी, कश्मीर में सेब की बात होती है अदानी जी, पोर्ट्स की बात होती है अदानी जी, एयरपोर्ट्स की बात होती है अदानी जी, इंफ्रास्ट्रक्चर। अच्छा, हम सड़क पे चल रहे हैं, मैं पूछूं किसने बनाई? अदानी जी। लोगों ने यह भी पूछा कि राहुल जी, ये जो अदानी जी जो हैं, इनकी सफलता कैसे हुई? और सबसे जरूरी सवाल, इनका हिंदुस्तान के प्रधानमंत्री के साथ क्या रिश्ता है और कैसा रिश्ता है?
देश जानना चाहता है।